ନମସ୍କାର ବନ୍ଧୁଗଣ, MM ସେଭର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କାଳିଆ ଟଙ୍କା ବିଷୟରେ। ଆଉ କାଳିଆ ଏପ୍ରିଲ ମାସ ଆସିଥିବା ଟଙ୍କା ଆପଣ ପାଇଛନ୍ତି ନା କିପରି ଜାଣିବେ ଅନଲାଇନ୍ ମାଧ୍ୟମରେ, ମୁଁ କହିଦେବି ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ କାଳିଆ ଟଙ୍କା ଦେଖିଲେ, ରିସେଣ୍ଟ ଯେଉଁ ପଇସା ଆସିଛି କାଳିଆର ଦେଖିଲେ, ଆପଣଙ୍କୁ ୱେବସାଇଟ୍ ମାରିବାକୁ ପଡ଼ିବ kalia.odisha.gov.in। ଆପଣ ୱେବସାଇଟ୍ ମାରିଲା ପରେ ଆମକୁ ଅଫିସିଆଲ ୱେବସାଇଟ୍ ଓପନ୍ ଶୋ କରିବ, ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ଆପଣ ଦେଖନ୍ତୁ, ଏର ଅଫିସିଆଲ ହୋମ୍ ପେଜ୍ କି ଆସିଯାଇଛି କାଳିଆ ଯୋଜନାର। ତ ଆପଣ କ'ଣ କରିବେ? ଦେଖନ୍ତୁ, ଗୋଟେ ରାଇଟ୍ ଅପସନ୍ ଅଛି, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ଗୋଟେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଗୋଟେ ଅପସନ୍ ଅଛି, ରାଇଟ୍ ଅପସନ୍ ଆସିବ, ଟ୍ରାକ୍ your application, ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କୁ ମାଗିବ ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର। ତ ଯାହା ଥିବ, ଆପଣ ଆଧାର ନମ୍ବର ଥିବ ଯଦି ଆପଣ ଏଣ୍ଟ୍ରି କରିବେ କିମ୍ବା ଟୋକନ୍ ନମ୍ବର ଥିବ ଏଠି ଏଣ୍ଟ୍ରି କରିବେ। ଆମେ ଏଠି ଆଧାର ନମ୍ବର ଏଣ୍ଟ୍ରି କରିବା। ତ ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଏଠି ଶୋ ମାରିଦେବେ। ତ ଆପଣ ଏଠି ଶୋ ମାରିଲା ପରେ ଆପଣଙ୍କର ଟୋଟାଲ୍ ଡାଟା ଏଠି ଓପନ୍ ହେଇଯିବ। ଆପଣ କାଳିଆ ଯୋଜନା କେତେ ଟଙ୍କା ପାଇଛନ୍ତି, କ'ଣ ପାଇଛନ୍ତି, ଆପଣ ଟୋକନ୍ ନମ୍ବର କେତେ, ଆପଣ କେବେ ଆବେଦନ କରିଥିଲେ, ତ ସବୁ ଡିଟେଲ୍ସ ଏଠି ପଳେଇ ଆସିବ। ତ ଆପଣ ଦେଖିପାରିବେ, ଆପଣଙ୍କର ଏପ୍ରିଲ ମାସ ପଇସା ଆସିଛି ନା ଆପଣ ଦେଖିପାରିବେ। ଏବେ ତ 5000 2000 କରିଦେଇଛି ପର କିସ୍ତି କାଳିଆ। ତ ଆପଣ ଏଠି ଦେଖିପାରିବେ, ଆପଣଙ୍କର ଇନଷ୍ଟଲମେଣ୍ଟ କେତେଟା ଆସିଛି ଏବଂ କେଉଁ ମାସ ଆସିଛି, କେଉଁ ଡେଟ୍ ଆସିଛି, ସବୁ ଦେଖିପାରିବେ। ତ ଏଇଭଳି ଆପଣ ହେଉଛି ଆପଣଙ୍କର କାଳିଆ ଟଙ୍କା ଆସିଛି ଦେଖିପାରିବେ ଅନଲାଇନ୍ରେ ଏବଂ ଜାଣିପାରିବେ ମଧ୍ୟ ଆପଣଙ୍କର କେତେ ଟଙ୍କା ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।